Hi everyone, welcome back to Rashmi Tutorial. ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ପୋଷକ ଚକ୍ର କ'ଣ ବୁଝାଅ, ଯେଉଁଟାକି ୟୁନିଟ୍ 1ର ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତ ଆପଣମାନେ ଏଟାକୁ ନୋଟ୍ କରିକି ଭଲସେ ରଖିବେ, ପଢ଼ିବେ, ନିହାତି ଏଇଟା ଏକ୍ଜାମ୍ରେ ଆସିଲା ଭଳିଆ ଗୋଟେ କ୍ୱେଶ୍ଚେନ୍। ତ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ କ୍ଲାସ୍ ହେଉଛି, ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ, ମୋତେ ଆଉ କହିବାକୁ ପଡ଼ିବନି। ତ ଡେରି ନ କରିକି ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ନିଜ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ପ୍ରଥମେ ସେୟାର କରିଦିଅନ୍ତୁ। ଫାଷ୍ଟ, ପୋଷକ ଚକ୍ର କ'ଣ ବୁଝାଅ, ଆପଣମାନେ ଏଇଟା ପଢ଼ିଥିବେ ସ୍କୁଲ ଟାଇମ୍ରେ, ତଥାପି ବି ମୁଁ ଆପଣମାନଙ୍କୁ ଲଙ୍ଗ କ୍ୱେଶ୍ଚେନ୍ ଟାଇପ୍ର ଗୋଟେ ବନେଇଛି, ଯେଉଁଟାକି 10 ମାର୍କ ପଡ଼ିବ। ଇଂଲିଶରେ ବି ଆଣିଛି, ଓଡ଼ିଆରେ ବି ଆଣିଛି। ଫାଷ୍ଟ ଓଡ଼ିଆ ପଢ଼ିଦେବା, ଦେନ୍ ଇଂଲିଶକୁ ଯିବା। କହିଛି, ଉଦ୍ଭିଦ ଗୁଡ଼ିକ ମୃତ୍ତିକାରୁ ଜଳ ଓ ଅନ୍ୟାନ୍ୟ ମୌଳିକ ପଦାର୍ଥ ଯଥା ଯବକ୍ଷାରଜାନ, ଫସ୍ଫରସ୍, ଗନ୍ଧକ, ସୋଡ଼ିୟମ୍, ପଟାସିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ପ୍ରଭୃତି ଅଜୈବିକ ପୋଷକ ଚେର ଦ୍ୱାରା ସଂଗ୍ରହ କରିଥାନ୍ତି। ଜଳରୁ ଉଦଜାନ ମିଳିଥାଏ ଏବଂ ବାୟୁମଣ୍ଡଳରୁ ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସରୁ ସଂଗ୍ରହ କରିଥାନ୍ତି। ତେଣୁ ଉଦ୍ଭିଦକୁ ବାୟୁ ଓ ମୃତ୍ତିକାରୁ ସମସ୍ତ ପୋଷକ ମିଳିଥାଏ। ମାନେ ଗୋଟେ ଗଛକୁ ବାୟୁରୁ ମିଳିଥାଏ, ତା ସହିତ ତାକୁ ମୃତ୍ତିକାରୁ ମଧ୍ୟ ପୋଷକ ମିଳିଥାଏ, ଯେଉଁଟାକି ସେ ଦରକାର କରେ, ଯେଉଁଟାକି ଆବଶ୍ୟକ। ଆମର ଯେମିତି ଖାଦ୍ୟ ଦରକାର, ମାନେ କ'ଣ, ଖାଦ୍ୟ ନହେଲେ ଆମେ ବଞ୍ଚିପାରିବା ନାହିଁ, ସେମିତି ଉଦ୍ଭିଦକୁ ବାୟୁରୁ ଆଉ କି ପୋଷକ ଦରକାର, ତା ସହିତ ମୃତ୍ତିକାରୁ ପୋଷକ ଦରକାର। ଯେମିତିକି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାର ଉଦ୍ଭିଦ ପତ୍ରହରିତ୍ର ଉପସ୍ଥିତିରେ ଓ ସୂର୍ଯ୍ୟ କିରଣରୁ ଶକ୍ତି ସଂଗ୍ରହ କରି ଖାଦ୍ୟ ପ୍ରସ୍ତୁତ କରେ। ଏଇଟା ଆପଣମାନେ ଭଲ ଭାବେ ଜାଣିଛନ୍ତି। ଏହା ଉଦ୍ଭିଦଠାରୁ ଉତ୍ପାଦକ ପ୍ରଥମ ଖାଦକ, ତାଠାରୁ ଦ୍ୱିତୀୟ ଖାଦକ ଏବଂ ତୃତୀୟ ଖାଦକ ପାଖକୁ ଯାଇଥାଏ। ଯେମିତିକି ମୁଁ କାଲି ଆପଣମାନଙ୍କୁ କହିଥିଲି ଖାଦ୍ୟ ଶୃଙ୍ଖଳ, ପ୍ରଥମ ଖାଦକ, ଦ୍ୱିତୀୟ ଖାଦକ ବିଷୟରେ ମୁଁ କହିଛି। ପୋଷକ ଗୁଡ଼ିକ ଏହିପରି ଭାବରେ ଚକ୍ରଣ ହୋଇଥାଏ। କିନ୍ତୁ ଯଦି କେବଳ ବାୟୁ ଓ ମୃତ୍ତିକାରୁ ଉଦ୍ଭିଦ ଏହିପରି ପୋଷକ ଗ୍ରହଣ କରିଥାନ୍ତି, ବାୟୁମଣ୍ଡଳ ବା ମୃତ୍ତିକାରୁ ଜୀବଜଗତକୁ କୌଣସି ପୋଷକ ଯାଆନ୍ତା ନାହିଁ, ତେବେ ଦିନେ ନା ଦିନେ ପରିସ୍ଥାନରୁ ପୋଷକ ଶେଷ ହୋଇଯାଆନ୍ତା। କିନ୍ତୁ ଏପରି ଘଟେ ନାହିଁ, କାରଣ ଉଦ୍ଭିଦ ପ୍ରଥମ ଖାଦକ, ଦ୍ୱିତୀୟ ଖାଦକ ଓ ତୃତୀୟ ଖାଦକ ଗୁଡ଼ିକର ମୃତ୍ୟୁ ଘଟିଲେ ଏଗୁଡ଼ିକ ଅପଘଟକ ଗୁଡ଼ିକ ଦ୍ୱାରା ଅପଘଟିତ ହୋଇଥାନ୍ତି। ତେଣୁ ଅପଘଟନ ପରେ ପୋଷକ ଗୁଡ଼ିକ ପୁନଶ୍ଚ ମୃତ୍ତିକାକୁ ଓ ବାୟୁମଣ୍ଡଳକୁ ଚାଲି ଯାଇଥାନ୍ତି। ବୁଝିପାରୁଛନ୍ତି କି? ତାପରେ ଫଳରେ ପରିବେଶରେ ପୋଷକର ଅଭାବ ଘଟେ ନାହିଁ। ଯେମିତି ଆପଣମାନେ ପିଲାବେଳେ ଜଳଚକ୍ର କଥା ଶୁଣିଥିବେ, ଯଦି ଖରାଦିନେ ଯାହା ବି ସବୁ ନଈ, ନାଳ, ପୋଖରୀ ଫୁଲ୍ ଥିବ, ଖରାଦିନେ ଅତ୍ୟଧିକ ଖରା ହେଇକି ସେ ବାଷ୍ପୀୟ ଆକାରରେ ଜଳ ଗୁଡ଼ାକ ସବୁ ଉପରକୁ ଉଠିଯାଏ। ତ ଏଗେନ୍ ସେ କ'ଣ କରେ, ବର୍ଷା ଦିନେ ସେ ସବୁ ଯେଉଁ ଧୂଳିକଣା ସହିତ ମିଶିକି ଥାଆନ୍ତି, ତରଳିକି ସେ ସବୁ ବର୍ଷା ହେଇଯାଆନ୍ତି। ମାନେ ଚକ୍ର, ଗୋଟେ ସାଇକେଲ ଚାଲେ ଜଳଚକ୍ର, ଇଏ ସେଇ ଟାଇପ୍ର। ଏ ପୋଷକର ପୁନଃଚକ୍ରଣ ଯୋଗୁଁ ସମ୍ଭବ ହୋଇଥାଏ। ବିଭିନ୍ନ ଭୂ ଜୈବ ରାସାୟନିକ ଚକ୍ର ଦ୍ୱାରା ପୋଷକର ପୁନଃଚକ୍ରଣ ସମ୍ଭବ ହୋଇଥାଏ। ଏହିପରି ଭାବରେ ପୋଷକ ଗୁଡ଼ିକର ପରିବେଶ ଓ ସଜୀବମାନଙ୍କ ମଧ୍ୟରେ ଚଳନ ହୋଇଥାଏ। ଏହାକୁ ଭୂ ଜୈବ ରାସାୟନିକ ଚକ୍ର କୁହାଯାଏ। ଏଗୁଡ଼ିକ ହେଲା ଜଳଚକ୍ର, ବାୟବୀୟ ଚକ୍ର ବା ଅମ୍ଳଜାନ ଅଙ୍ଗାର ଚକ୍ର, ଯବକ୍ଷାରଜାନ ଚକ୍ର, ଗନ୍ଧକ ଚକ୍ର, ଫସ୍ଫରସ୍ ଚକ୍ର ଇତ୍ୟାଦି। ଏଗୁଡ଼ିକ ସବୁ ଭୂ ଜୈବ ରାସାୟନିକ ଚକ୍ରର ଅନ୍ତର୍ଗତ। ଏମାନଙ୍କ ଯୋଗୁଁ ପୋଷକରେ ପୁନଃଚକ୍ରଣ ସମ୍ଭବ ହୋଇଥାଏ। ଏଇଠି ଦେଖନ୍ତୁ, ଗୋଟେ ଡାଇଗ୍ରାମ ବି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଠି ହେଉଛି ଉଦ୍ଭିଦ, ଉଦ୍ଭିଦରୁ ଜୀବଜଗତ, ଜୈବ ଅଣୁ, ପୋଷକ, ଦେନ୍ ସଜୀବର ମୃତ୍ୟୁ। ଗୋଟେ ସଜୀବର ମୃତ୍ୟୁ ସାରିଲା ପରେ ଅପଘଟକ ଦ୍ୱାରା, ତାପରେ ବାୟୁମଣ୍ଡଳ, ବାୟୁମଣ୍ଡଳରୁ ମୃତ୍ତିକା, ଅଜୈବ ପୋଷକ ହେଇ ଶୋଷଣ ଡାଇରେକ୍ଟ। ଏ ଡାଇଗ୍ରାମଟା ଯଦି ଆପଣମାନେ ଖାଲି କରିଦେଉଛନ୍ତି, ତ 3 ମାର୍କ ଆପଣମାନେ ଏଇଟା ପାଉଛନ୍ତି। ତ ଏଇଟାକୁ ଡାଇଗ୍ରାମଟାକୁ ପରଫେକ୍ଟ ଭାବେ କରିବେ, ନହେଲେ ଯାହା ଲେଖିଲେ ଫାଷ୍ଟରୁ ତ ପରଫେକ୍ଟ ଭାବେ ଲେଖିବାକୁ ପଡ଼ିବ, କିନ୍ତୁ ଡାଇଗ୍ରାମଟା ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ନେକ୍ସଟ ସେଇ ଟାଇପ୍ର, ବହୁ ପ୍ରକାର ପ୍ରାଣୀ ସୃଷ୍ଟି ହୋଇ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ପ୍ରଥମ ସ୍ତନ୍ୟପାୟୀ ପ୍ରାଣୀ ସୃଷ୍ଟି ହେଲା। ଏହିପରି ପରିବର୍ତ୍ତନ ହୋଇ ମାତ୍ର 1 ନିୟୁତ ବର୍ଷ ପୂର୍ବେ ପ୍ରଥମ ଆଦି ମାନବ ସୃଷ୍ଟି ହୋଇଥିବା ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି। ପ୍ରାକୃତିକ ପରିବେଶ ବିଭିନ୍ନ ଭୌତିକ ଓ ରାସାୟନିକ କାରଣରୁ ସର୍ବଦା ପରିବର୍ତ୍ତନଶୀଳ। ପରିବେଶରେ ଘଟିତ ହୋଇଥିବା ଏହି ପରିବର୍ତ୍ତନ କ୍ରମାଗତ ପ୍ରଭାବ ଯୋଗୁଁ ଜୀବମାନଙ୍କର ଜୀବନ ଧାରଣ ପ୍ରକ୍ରିୟା ବିଭିନ୍ନ ସମସ୍ୟା ଦେଖାଯାଇଥାଏ। ଏହି ସମସ୍ୟା ଯୋଗୁଁ ଜୀବନ ସଂଗ୍ରାମ ତୀବ୍ର ହୁଏ। ଏହି ପ୍ରତିକୂଳ ପରିସ୍ଥିତିରେ ଜୀବମାନଙ୍କର ଜିନ୍ରେ ବିଭିନ୍ନ ପରିବର୍ତ୍ତନ ହେବା ସମ୍ଭବପର। ଫଳରେ କ୍ରମଶଃ ଏକ ନୂତନ ଜାତିର ପ୍ରାଣୀ ବା ଉଦ୍ଭିଦମାନେ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରିବା ନିମନ୍ତେ ସେମାନଙ୍କର ପୂର୍ବପୁରୁଷମାନଙ୍କ ତୁଳନାରେ ଅଧିକ ସମର୍ଥ ହୋଇଥିବ। ଏହିପରି ଭାବେ ଜୈବ ପରିବର୍ତ୍ତନ ପ୍ରକ୍ରିୟା ମାଧ୍ୟମରେ ପୃଥିବୀ ପୃଷ୍ଠରେ ବିଭିନ୍ନ ଜାତିର ପ୍ରାଣୀ ଓ ଉଦ୍ଭିଦ ସୃଷ୍ଟି ହୋଇଛନ୍ତି ବୋଲି ବୈଜ୍ଞାନିକମାନେ ଗବେଷଣା ଦ୍ୱାରା ଜଣାଯାଇଛି। ତ ଏଇଟା ଆପଣମାନଙ୍କର ହେଉଛି ପୋଷକ ଚକ୍ର। ମେନ୍ ହେଲା ଆପଣମାନଙ୍କର ଏଇ ଡାଇଗ୍ରାମଟା। ଯଦି ଡାଇଗ୍ରାମଟା କରିଦେଉଛନ୍ତି ପରଫେକ୍ଟ ଭାବେ, ତ ଯାହା ଲେଖିଲେ ବି ଚଳିବ। ତ 10 ମାର୍କରୁ ଆଟଲିଷ୍ଟ ସେମାନେ ତୁମକୁ 7 ମାର୍କ ଦେଇଦେବେ। ତ ଷ୍ଟାର୍ଟିଂ ପଏଣ୍ଟ ଠିକ୍ ଲେଖିଥିବା ଦରକାର, ତା ସହିତ ଆପଣମାନଙ୍କର ଡାଇଗ୍ରାମଟା ପରଫେକ୍ଟ ଭାବେ କରିଥିବା ଦରକାର। ଏଇଟା ଗୋଟେ 10 ମାର୍କର। ପୋଷକ ଚକ୍ର କାହାକୁ କୁହାଯାଏ, ଏଇଟା ଆପଣମାନେ ପିଲାବେଳେ ବୁଝିଥିବେ, ସେଥିପାଇଁ ଏଇଟା ବେଶୀ ମୁଁ ଆପଣମାନଙ୍କୁ ବୁଝେଇଲି ନାହିଁ, ଖାଲି କୋଶ୍ଚେନଟା ଡିସ୍କସନ୍ କରେଇଦେଲି। ତ ଆପଣମାନେ ଲେଖିବେ, ଏଥିରେ ଆଉ କିଛି ନାହିଁ। ଏବେ ଆମେ ନେକ୍ସଟ ଯିବା ଇଂଲିଶ ପାଖକୁ। ଇଂଲିଶରେ ବି ସେଇ ଟାଇପ୍ର ବହୁତ ସାରା ଲେଖିଛି। ତ ଇଂଲିଶ କହିଛି nutrient cycle: the cyclic pathway through which nutrients are recycled for reuse is called the nutrient cycle. ମାନେ ଯେଉଁଟାକି ଆପଣମାନଙ୍କର ଏଗେନ୍ ରିୟୁଜ୍ ହୁଏ, ପୁନଃ ବ୍ୟବହାର ଯେଉଁଟା କୁହନ୍ତି, ଯେଉଁଟାକି ଓଡ଼ିଆରେ କହିଲି। Nutrients that are consumed by plants and animals are returned to the environment after their death and decomposition of the body. Plants and animals are returned to the environment after death, decomposition of the body. ସେଇଟା ହେଉଛି ଆପଣମାନଙ୍କର ନ୍ୟୁଟ୍ରିଏଣ୍ଟ ସାଇକେଲ। ତାପରେ ଏଗୁଡ଼ାକ ଆପଣମାନେ ଲେଖିଲେ ଚଳିବ, ନହେଲେ ନାହିଁ। ଏକ୍ସଟ୍ରା ଖାଲି ଲେଖିଛି ଆପଣମାନଙ୍କ ପାଇଁ, ଏଇଟା ବି ନ ଲେଖିଲେ ଚଳିବ। ତାପରେ ଯଦି କହିବା, what is nutrient cycling? The cycle process in which nutrients are transferred from the physical environment to the living organism and back to the environment. ଭଲସେ ବୁଝିପାରୁଥିବ, ବହୁତ ଇଜି ଇଂଲିଶରେ ଲେଖିଛି, is called nutrient cycling. ଆଉ ଆରାମସେ ବୁଝିପାରୁଥିବେ ଏଇଟା ଯେଉଁ ପଏଣ୍ଟ ଆଉ ଏଇ ପଏଣ୍ଟଟା ପୁରା ଇଜି ଇଂଲିଶ। ଗୋଟେ ଯଦି କହିବା ଗୋଟେ ଛୋଟ ପିଲା, ଗୋଟେ ସ୍କୁଲ ପିଲା ବି ବୁଝିପାରିବ ଇଂଲିଶ ଗୁଡ଼ାକ। ତାପରେ ଆସିଲା ଟାଇପ୍ସ ଅଫ୍ ନ୍ୟୁଟ୍ରିଏଣ୍ଟ ସାଇକେଲ। ଆପଣମାନଙ୍କର କାର୍ବନ ସାଇକ୍ଲିଂ, ତା ବିଷୟରେ ଡିଟେଲ୍ସ ଲେଖିଛି, ଏଟାକୁ ଆପଣମାନେ ଭଲସେ ପଢ଼ିବେ। ନେକ୍ସଟ ଆପଣମାନଙ୍କର ନାଇଟ୍ରୋଜେନ୍ ସାଇକେଲ, ତା ବିଷୟରେ ବି ଲେଖା ହେଇଛି। ଯେହେତୁ ଏଇଟା ଓଡ଼ିଆରେ ଏତେ ଦରକାର ନଥିଲା, ଓଡ଼ିଆରେ ଲେଖି ନାହିଁ। ଅକ୍ସିଜେନ୍ ସାଇକେଲ, ମାନେ ସେଥିରେ କ'ଣ ଓଡ଼ିଆରେ ଆଟ୍ ଏ ଟାଇମ୍ ସବୁ ମିଶେଇକି କହିଦେଇଛି କାହାର କେତେ ଦରକାର। ତ ଏଥିରେ ସବୁ ଅଲଗା ଅଲଗା ପ୍ରୋସେସ୍ରେ ଇଂଲିଶରେ ଦେଇଛି। Hydrologic cycle or water cycle, ଯେଉଁ ୱାଟର ସାଇକେଲ କଥା ମୁଁ ଆପଣମାନଙ୍କୁ କହୁଥିଲି ଓଡ଼ିଆରେ। ତ ଏତିକ ଆପଣମାନେ ଚାହିଁଲେ ଆ ଦେହରେ ବି ଆଡ଼୍ କରିପାରିବେ, କିଛି ନାହିଁ। ଯେଉଁଟାକି କାର୍ବନ ସାଇକେଲର କ'ଣ ଦରକାର ସବୁ ଡିଟେଲ୍ସ ଗୋଟେ ପଏଣ୍ଟ ବାଇ ପଏଣ୍ଟ ଲେଖା ହେଇଛି। ତାପରେ ନାଇଟ୍ରୋଜେନ୍ ସାଇକେଲର ବି ପଏଣ୍ଟ ବାଇ ପଏଣ୍ଟ ଲେଖା ହେଇଛି। ଆପଣମାନେ ଆକୁ ବଢ଼ିଆ ସେ ଯଦି ଫୁଲ୍ ଲେଖିବେ ଆଉ ଡାଇଗ୍ରାମ, ଏଇ ଟାଇପ୍ର ଡାଇଗ୍ରାମ ବି କରିଲେ ଚଳିବ, ବାସ୍ ଓଡ଼ିଆଟାକୁ ଆପଣମାନେ ଇଂଲିଶରେ ଲେଖିବେ। ଆଉ ତ ଏଇଟା ଆପଣମାନଙ୍କର 10 ମାର୍କସ୍। ଏଇଟା ଆଗରୁ କହିଦେଉଛି, ଓଡ଼ିଆରେ ପଢ଼ୁ କିମ୍ବା ଇଂଲିଶରେ ପଢ଼ୁ, ଏଇଟା 10 ମାର୍କସ୍। ଆପଣମାନେ ବହୁତ ଭଲସେ ଏଇଟାକୁ ଲେଖିବେ, ନୋଟ୍ କରିକି ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିବେ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ମୋତେ ସେଇଠି ସେଣ୍ଡ କରିବେ। ଆଉ ତା ଛଡ଼ା ଯଦି ଆପଣମାନେ ଏବେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ସବସ୍କ୍ରାଇବ୍ କରି। ତାପରେ ଆପଣମାନଙ୍କୁ PDF ଯେଉଁମାନେ ମାଗୁଛନ୍ତି, ମୁଁ PDF ପଛରେ ଦେବି। ବାରମ୍ବାର ମେସେଜ୍ କରୁଛନ୍ତି ପିଲାମାନେ, PDF ଏବେ ଦେବି ନାହିଁ, କାହିଁକିନା ପିଲାମାନେ କ୍ଲାସ୍ କରୁନାହାନ୍ତି, ସେଥିପାଇଁ। ତ ଆଜି ମୁଁ ଛାଡ଼ିଦେବି ଫାର୍ଷ୍ଟ କ୍ଲାସ୍ର PDF। ବହୁତ ଦିନ ଅଲରେଡ଼ି ଫାର୍ଷ୍ଟ କ୍ଲାସ୍ ସରିଯାଇଛି। ତ ଏବେ ଆପଣମାନେ କ୍ଲାସ୍ କରିକି ହିଁ କୋଶ୍ଚିନ୍ ଗୁଡ଼ାକ ଲେଖି ନେବେ, କିଛି ଅସୁବିଧା ନାହିଁ। ଆଉ ଯଦି ବି କିଛି ଡାଉଟ୍ ରୁହେ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ବଟ୍ ଏଇଟା ବୁଝିପାରିବେ ବୋଲି ମୁଁ ଆଶା କରୁଛି। ତ ଆଜିର କ୍ଲାସ୍ ଆମେ ଏଇଠି ରଖିବା। Thank you all.